ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ଗତ ବର୍ଷର ଫସଲ ବୀମା ଟଙ୍କା ପ୍ରଦାନ ଦାବିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁରେ ଚାଷୀ ଆନ୍ଦୋଳନ। ଗାଁ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଖଡ଼ିଆଳ ଓ ଭବାନୀପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଙ୍କାପୁର ଗାଁର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଖଡ଼ିଆଳ ବ୍ଲକର ଖାସବାହାଲ ଏବଂ ଦୋହେଲପଡ଼ା ପଞ୍ଚାୟତର ଶହ ଶହ ଚାଷୀ ଗତ ବର୍ଷର ଫସଲ ବୀମା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। କୃଷି ବୀମା ସହ ଲୋୟର ଇନ୍ଦ୍ରର ଜଳ ଏହି ଦୁଇ ପଞ୍ଚାୟତର ଚାଷ ଜମିକୁ ମାଡ଼ିବା ପାଇଁ ବି ଚାଷୀମାନେ ଦାବି କରିଛନ୍ତି। ଏ ଦୁଇଟି ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରୁଛି। ଗତବର୍ଷର ଫସଲ ବୀମା ଟଙ୍କା ଏବଂ ଲୋୟର ଇନ୍ଦ୍ରର ଜଳ ପଞ୍ଚାୟତର ଚାଷ ଜମିକୁ ମାଡ଼ିବା ପାଇଁ ଚାଷୀମାନେ ଦାବି କରି ବର୍ତ୍ତମାନ ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁରେ ଆନ୍ଦୋଳନ କରିଛନ୍ତି। ଗାଁ ନିକଟରେ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଖଡ଼ିଆଳ ଏବଂ ଭବାନୀପାଟଣା ଭିତରେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ବଙ୍କାପୁର ଗାଁରେ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ଦୁର୍ଭାଗ୍ୟର କଥା ହେଲା, ଗତ ବର୍ଷର ଚାଷୀଙ୍କୁ ଫସଲ ବୀମା ଟଙ୍କା ଏଯାବତ ମିଳିନାହିଁ। ତା ସହିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଏହି ଦୁଇଟି ପଞ୍ଚାୟତର ଚାଷ ଜମିକୁ ମାଡ଼ିବା ପାଇଁ ମଧ୍ୟ ଚାଷୀମାନେ ଦାବି କରିଛନ୍ତି। କାରଣ ଅନେକ ସମୟରେ ଯେହେତୁ ବର୍ଷାର ଅଭାବ ରହୁଛି, ସେଥିପାଇଁ ଚାଷ ଜମିରେ ଚାଷୀମାନେ ଚାଷ କରିପାରୁନାହାନ୍ତି। ସେଥିପାଇଁ ଜଳ ପ୍ରକଳ୍ପକୁ ଏହି ଦୁଇ ପଞ୍ଚାୟତରେ ଚାଷ ଜମିକୁ ମଡ଼େଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୟ କୁମାର ସହିସ। ଆମ ପ୍ରତିନିଧି ବିଜୟ, ଯେଉଁ ଦୁଇଟି ଦାବି ନେଇ ବର୍ତ୍ତମାନ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, କଣ ମୁଖ୍ୟତଃ ସେମାନେ କହୁଛନ୍ତି?
ହଁ ସ୍ୱାତି, ଦେଖନ୍ତୁ, ଏଇ ଯୋଉ ନୂଆପଡା ଜିଲ୍ଲାର ଏଇ ଯୋଉ ଦୁହେଲପଡା ଓ ଖାସବାଲ ଦୁଇଟି ପଞ୍ଚାୟତର ଲୋକମାନେ ଏବେ ବଙ୍କାପୁରର ଛକ ଯୋଉ ଭବାନୀପାଟଣା ଖଡିଆଲ ମୁଖ୍ୟ ରାସ୍ତା ଉପରେ ଟେଣ୍ଟ ପକାଇ ରାସ୍ତା ଅବରୋଧ କରିଛନ୍ତି। ତାଙ୍କର ଏଇ ଯୋଉ ଆନ୍ଦୋଳନର ମୁଖ୍ୟ ଦୁଇଟି ଦାବି ରଖିଛନ୍ତି ସେମାନେ। ପ୍ରଥମ ଦାବି, ଗତ ବର୍ଷ 2018 ବର୍ଷରେ ଯୋଉ ଫସଲ ବୀମା ବାନ୍ଧିଥିଲେ, ଏଇ ଦୁଇ ପଞ୍ଚାୟତର ଶହ ଶହ ଚାଷୀ ସେମାନେ ଗତ ବର୍ଷର ଫସଲ ବୀମା ପାଇନଥିବା ବେଳେ ଏ ଯୋଉ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏ ଯୋଉ ଦୁଇଟି ପଞ୍ଚାୟତକୁ କେମିତି ଯାଇପାରିବ, ସେଇ ଦୁଇଟି ପଞ୍ଚାୟତ ଲୋକ ଜଳସେଚନ ସୁବିଧା ପାଇପାରିବେ, ଏଇ ଦୁଇଟି ଦାବିକୁ ନେଇକି ସେମାନେ ରାସ୍ତା ଅବରୋଧ କରିଛନ୍ତି। ଏଇ ରାସ୍ତା ଅବରୋଧ ହେବା ଫଳରେ ଭବାନୀପାଟଣା ଖଡିଆଲର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଏ ଯୋଉ ଭବାନୀପାଟଣା ଖଡିଆଲ ଯାତାୟାତ ବନ୍ଦ ରହିଛି। ସ୍ୱାତି।
ଯାହା ଆପଣ କହୁଛନ୍ତି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ବିଜୟ ଏବଂ ଚାଷୀମାନଙ୍କୁ ବୁଝାସୁଝା କରୁଛି। ଚାଷୀମାନଙ୍କର ଏନେଇ କଣ ପ୍ରତିକ୍ରିୟା ରହୁଛି?
ହଁ ସ୍ୱାତି, ଏ ଯୋଉ ପୋଲିସ, ଖଡିଆଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଚାଷୀମାନଙ୍କୁ ଆନ୍ଦୋଳନରୁ ଓହରି ଯିବା ପାଇଁ ବୁଝାସୁଝା କରିଛନ୍ତି। କିନ୍ତୁ ଚାଷୀମାନେ ତାଙ୍କର ଗୋଟିଏ ଜିଦ୍ ଧରିଛନ୍ତି, ଯୋଉ ପର୍ଯ୍ୟନ୍ତ ତାଙ୍କର ଏଇ ଯୋଉ ଦୁଇଟି ଦାବି ସମ୍ପୂର୍ଣ୍ଣ ନ ହେବା ଯାଏ ସେମାନେ ଆନ୍ଦୋଳନ ଜାରି ରଖିବେ। ଆଉ ପୋଲିସର ଯୋଉ ବୁଝାସୁଝାକୁ ମଧ୍ୟ ସେମାନେ ମାନୁନାହାନ୍ତି। ସ୍ୱାତି।
ବିଜୟ, ଗତ ବର୍ଷର ଫସଲ ବୀମା ଟଙ୍କା ଚାଷୀମାନଙ୍କୁ ଏଯାବତ ମିଳିନି, ଏନେଇ ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି କି?
ହଁ, ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଇଥିଲୁ, ଜିଲ୍ଲାପାଳ ମହୋଦୟ ଯୋଉ ଅଛନ୍ତି ତାଙ୍କ ସହିତ କଥା ହେଇଥିଲୁ, ତହସିଲଦାର ସହିତ ମଧ୍ୟ କଥା ହେଇଥିଲୁ। ଏ ଯୋଉ ଖଡିଆଲ ବ୍ଲକର ଅନ୍ୟାନ୍ୟ ପଞ୍ଚାୟତର ପ୍ରାୟ ଚାଷୀମାନେ ପାଇଯାଇଛନ୍ତି, କେବଳ ଏଇ ଯୋଉ ଦୋହେଲପଡା ଆଉ ଖାସବାଲ ଦୁଇଟି ପଞ୍ଚାୟତର ବାକି ରହିଛି, ଅତି ଶୀଘ୍ର ସେମାନଙ୍କୁ ଦିଆଯିବ ବୋଲି କହିଛନ୍ତି।
ଧନ୍ୟବାଦ ବିଜୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଗତ ବର୍ଷର ଫସଲ ବୀମା ଟଙ୍କା ଦୁଇଟି ଅଞ୍ଚଳର ଚାଷୀମାନେ ପାଇନାହାନ୍ତି, ଖାସବାହାଲ ଏବଂ ଯାହା କହୁଥିଲେ ଖଡ଼ିଆଳ ବ୍ଲକର ଚାଷୀମାନେ, ସେଥିପାଇଁ ଆନ୍ଦୋଳନ କରିଛନ୍ତି। ତା ସହିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ମଧ୍ୟ ସେମାନଙ୍କ ଚାଷ ଜମିକୁ ମାଡ଼ିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବଙ୍କାପୁର ଗାଁରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଖଡ଼ିଆଳ ଓ ଭବାନୀପାଟଣାରେ। ପ୍ରବଳ ବର୍ଷା ଫଳରେ ଦକ୍ଷିଣ ଓଡ଼ିଶାରେ ଏବେ ବନ୍ୟା ପରିସ୍ଥିତି। ଦେଖିବା ବନ୍ୟା ସମ୍ପର୍କିତ ଖବର। ୟା ଭିତରେ ବିତିଗଲାଣି 3ରୁ 4 ଦିନ, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଟଳୁନି ବନ୍ୟା ବିପଦ। କୋଷାଗୁମୁଡ଼ା ବ୍ଲକରେ ପାଣି ଘେରରେ ରହିଛି 5ଟି ଗାଁ। 5000ରୁ ଅଧିକ ଲୋକ ପ୍ରଭାବିତ। ଚିରିମାଠାରୁ ଜାଗିନିଗୁଡ଼ା ରାସ୍ତାରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ଜାଗିନିଗୁଡ଼ା, ଖଣ୍ଡିବାଗଦାରୀ, ଡୁଗୁଲାହାଣ୍ଡି, ଭଟ୍ଟାଗୁଡ଼ା ଗାଁର ଲୋକଙ୍କୁ ପାଖ ବୋର ଗାଁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଘାଟ ବାସୁଲି, ଘାଟଗୁଡ଼ା, ଆଲୁପଦର ଗାଁର ପ୍ରାୟ 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାରରୁ ପାଣି ଛଡ଼ାଯିବା ଫଳରେ ତଳିଆ ଅଞ୍ଚଳରେ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଛି।
ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଜଳାଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇଛି। ଫଳରେ ଜିଲ୍ଲାର ନନ୍ଦାହାଣ୍ଡି, କୋଷାଗୁମୁଡ଼ା ଏବଂ ନବରଙ୍ଗପୁର ବାହ୍ୟ ଜଗତରୁ ଏବେ ବିଚ୍ଛିନ୍ନ ହୋଇଯାଇଛି। ତଳିଆ ଅଞ୍ଚଳରେ ସତର୍କ ରହିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଋଷିକେଶ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଋଷିକେଶ, ଇନ୍ଦ୍ରାବତୀ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇଛି, ଯେଉଁଥିପାଇଁ କି ନବରଙ୍ଗପୁର, କୋଷାଗୁମୁଡ଼ା, ନନ୍ଦାହାଣ୍ଡି ବ୍ଲକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ଯଦି ସେମାନଙ୍କର ସ୍ଥିତି ଦେଖୁଛନ୍ତି କେମିତି ରହିଛି ଏବଂ ପ୍ରଶାସନର ସହାୟତା କେମିତି ଦେଖୁଛନ୍ତି ସେ ଅଞ୍ଚଳରେ?
ହଁ, ଦେଖନ୍ତୁ ସ୍ୱାତି, ନବରଙ୍ଗପୁର ଜିଲ୍ଲାରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା। ଗତ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯଦ୍ୱାରା ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର କ୍ଷମତା ବଢି ଯାଇଥିଲା ଏବଂ ତା ଯୋଉ ଅଧିକ ପାଣି ଆସିବା ଦୃଷ୍ଟିକୋଣରୁ ତାକୁ ତୁରନ୍ତ ଭାବେ ଜଳ ନିଷ୍କାସନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏବଂ ଗତକାଲି ଦୁଇଟି ଗେଟ୍, 1 ନମ୍ବର ଗେଟ୍ ଏବଂ 6 ନମ୍ବର ଗେଟ୍ ଗୋଟେ 2 ମିଟର ବ୍ୟବଧାନରେ ଖୋଲିବା ପରେ ଇନ୍ଦ୍ରାବତୀ ନଦୀ ଏବଂ ଟୁରି ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଯୋଉ ଡ୍ୟାମର ପାଣି ଯାଉଛି, ଏହାକୁ ନେଇ ତଳମୁଣ୍ଡିଆ ବା ନଦୀକୂଳିଆ ଅଞ୍ଚଳରେ ବିପଦ ସଂକୁଳ ଅବସ୍ଥା ଦେଖାଦେଇଥିବାରୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ କିଛି ପ୍ରାୟ 5ରୁ 6ଟି ଗାଁରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିଛି ଏବଂ ରନ୍ଧା ଖାଦ୍ୟ ଦେବା ସହିତ ରିଲିଫ ସାମଗ୍ରୀ ମହଜୁଦ ରଖି ପ୍ରସ୍ତୁତ ଥିବା ଜଣାପଡ଼ିଛି। ଅପରପକ୍ଷରେ ଗତକାଲିଠୁ ବର୍ଷା ମଧ୍ୟ ନବରଙ୍ଗପୁର ଜିଲ୍ଲାରେ କମିଯାଇଛି। ବର୍ତ୍ତମାନ ଯୋଉ ଚିରିମା ପଞ୍ଚାୟତର 5ଟି ଗାଁ ବିଚ୍ଛିନ୍ନ ହେଇଥିଲା, ତାହା ଏବେ ସ୍ୱାଭାବିକ ପରିସ୍ଥିତିକୁ ଫେରିଛି ଏବଂ ଯୋଉ ବନ୍ୟା ଜଳ ମଧ୍ୟ ନଦୀରେ ଯାଉଛି ଏବଂ ବର୍ତ୍ତମାନ ଗାଁରୁ ଯୋଉ ପାଣି ଆସୁଥିଲା ତାହା ବର୍ତ୍ତମାନ ଛାଡିବାରେ ଲାଗିଛି। ଏବେ ଏହାକୁ ନେଇକି ସମୁଦାୟ କହିବାକୁ ଗଲେ ସ୍ୱାଭାବିକ ପରିସ୍ଥିତିକୁ ଫେରି ଆସୁଛି। ସ୍ୱାତି।
ଋଷିକେଶ, ଯାହା କହୁଛନ୍ତି ସ୍ୱାଭାବିକ ସ୍ଥିତିକୁ ବର୍ତ୍ତମାନ ଫେରି ଆସୁଛି। ତେବେ ଯୋଉ ଘାଟବାସୁଲି, ଘାଟଗୁଡ଼ା, ଆଲୁପଦର ଗାଁର ଯୋଉ 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେମାନଙ୍କର ସ୍ଥିତି କେମିତି ଦେଖୁଛନ୍ତି ଏବଂ ସେଠାରେ ସେଇ ଅଞ୍ଚଳରେ ଯଦି ଦେଖିବା ବନ୍ୟା ସ୍ଥିତି କେତେ ସୁଧାର ଆସିଛି?
ଦେଖନ୍ତୁ, ଗତ ସପ୍ତାହରେ ମଧ୍ୟ ଘାଟବାସୁଲି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେ ଗାଁରେ ପ୍ରାୟ 2 ଦିନ ଧରି ବନ୍ୟା ପାଣି ଜଳବନ୍ଦୀ ଭାବେ ରହିଥିଲା ପ୍ରାୟ 5ରୁ 6ଟି ଗାଁ। ବର୍ତ୍ତମାନ କିନ୍ତୁ ଏଇ ଗେଟ୍ ଖୋଲିବା ପରେ ବର୍ତ୍ତମାନ ସେ ପରିସ୍ଥିତି ଆସିନି, କିନ୍ତୁ ଆଗୁଆ ପ୍ରଶାସନ ପକ୍ଷରୁ ଯୋଉ ପଦକ୍ଷେପ ନିଆଗଲା,
ଋଷିକେଶ ସାର୍, ଯାହା କହୁଛନ୍ତି ଆପଣ, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲାରେ ଯଦିଓ ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ଏବେ ବି ବିପଦ ଟଳିନି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଆଶ୍ରୟସ୍ଥଳୀକୁ, ଯେଉଁଠାରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଧୀରେ ଧୀରେ ସେଠାରେ ମଧ୍ୟ ସ୍ଥିତି ସୁଧୁରୁଛି। ରାୟଗଡ଼ା ଜିଲ୍ଲାରେ ବି ଲଗାଣ ବର୍ଷା ଜାରି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ବଂଶଧାରା, ନାଗାବଳୀ, କଲ୍ୟାଣୀ ଓ ଝଞ୍ଜାବତୀ ନଦୀର ଜଳସ୍ତର ଧୀରେ ଧୀରେ କମୁଛି। ଜିଲ୍ଲାର ନଦୀକୂଳିଆ ଅଞ୍ଚଳରେ ରହୁଥିବା କଲ୍ୟାଣସିଂହପୁର, ଗୁଣୁପୁର ଓ ଗୁଡ଼ାରୀ ଅଞ୍ଚଳର ପାଖାପାଖି 500ରୁ ଅଧିକ ପ୍ରଭାବିତଙ୍କୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷାରେ ବିଶେଷ କରି ରେଳପଥ ପ୍ରଭାବିତ ହୋଇଛି। ଅମ୍ବାଦୋଳା ଷ୍ଟେସନ ନିକଟରେ ଟ୍ରାକ୍ ଧୋଇଯିବା ଫଳରେ ରାୟଗଡ଼ାରୁ ଟିଟଲାଗଡ଼ ଦେଇ ଯାତାୟାତ କରୁଥିବା 8ଟି ଟ୍ରେନ୍ ବାତିଲ ହୋଇଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଗାଁରେ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଛି। ଦୀର୍ଘ 10 ଘଣ୍ଟା ଧରି ଜିଲ୍ଲାରେ ବର୍ଷା କମିଯାଇଥିବା ବେଳେ ବନ୍ୟା ପରିସ୍ଥିତି ବି ସୁଧୁରିବାରେ ଲାଗିଛି। ନିରଞ୍ଜନ ପାଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ନିରଞ୍ଜନ, ରାୟଗଡ଼ା ଜିଲ୍ଲାରେ ବର୍ଷା ସ୍ଥିତି କେମିତି ଦେଖୁଛନ୍ତି? ବନ୍ୟାରେ କେତେ ସୁଧାର ଆସିଛି ବର୍ତ୍ତମାନ?
ନିହାତି ଭାବେ ସ୍ୱାତି, ବର୍ଷା ତ ପାଖାପାଖି 8ରୁ 10 ଘଣ୍ଟା ହେଲା ସମ୍ପୂର୍ଣ୍ଣ ବର୍ଷା ବନ୍ଦ ହେଇଯାଇଛି ଜିଲ୍ଲାରେ। ଜିଲ୍ଲାର 11ଟି ଯାକ ବ୍ଲକରେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ବନ୍ୟା ପରିସ୍ଥିତି ଯାହା ଆପଣ ପ୍ରଶ୍ନ କରିଥିଲେ ସ୍ୱାତି କି ବନ୍ୟା ପରିସ୍ଥିତି ମଧ୍ୟ ଧୀରେ ଧୀରେ ସୁଧାର ଆସୁଛି। କହିବାକୁ ଗଲେ ଗୋଟେ ପ୍ରକାର ସ୍ୱାଭାବିକ ପରିସ୍ଥିତି ଫେରି ପାଇଛି। କାରଣ ଯେଭଳି ପରିସ୍ଥିତିରେ ଲଗାତାର ଭାବେ 4 ଦିନ ଧରି ଲୋକମାନେ ହନ୍ତସନ୍ତ ହଉଥିଲେ, ଜିଲ୍ଲାର ଲୋକ ଯୋଉମାନେ ନଦୀ କୂଳିଆ, ବିଶେଷ କରି ବଂଶଧାରା, ନାଗାବଳୀ, କଲ୍ୟାଣୀ ଏବଂ ଝଞ୍ଜାବତୀ ନଦୀ କୂଳିଆ ଲୋକମାନେ ଯେଭଳି ଭାବେ ହନ୍ତସନ୍ତ ହଉଥିଲେ, ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଥିଲେ, ସେମାନେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଧୀରେ ଧୀରେ ଆସିବାରେ ଲାଗିଛି। ଏବଂ ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନ ଯୋଉ ବ୍ୟବସ୍ଥା କରିଥିଲା, ରିଲିଫର ବ୍ୟବସ୍ଥା କରିଥିଲା, ଆଜି ମଧ୍ୟ ଯାହା ସୂଚନା ଆମ ପାଖରେ ଅଛି, ଆଜି ମଧ୍ୟ ଯୋଉମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଇଥିଲା ପ୍ରଭାବିତ ମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଯୋଉ ଅଞ୍ଚଳ ନଦୀ କୂଳିଆ, ନଦୀ ପାରରେ ନଦୀ ଆରପାରିରେ ଯୋଉ ଅଞ୍ଚଳ ଗୁଡାକ ରହିଯାଇଛି, ସେଇ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଡାକ୍ତରୀ ଦଳ ମହଜୁଦ ଅଛନ୍ତି। ଯେଭଳି ଯେକୌଣସି ପରିସ୍ଥିତିରେ ମଧ୍ୟ ଯୁଦ୍ଧକାଳୀନ ଭିତରେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ତା ପାଇଁ ତତ୍ପର ଅଛନ୍ତି। ଏଥିପାଇଁ ସିଧାସଳଖ ଜିଲ୍ଲାପାଳ, ରାୟଗଡ଼ା ଜିଲ୍ଲାପାଳ ସଂଯୋଜନାରେ ସବୁ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି, କିନ୍ତୁ ଯୋଉ 3 ଦିନ ଲଗାଣ ବର୍ଷାରେ ଯୋଉ କ୍ଷୟକ୍ଷତି ହେଲା, ତାର ଭରଣ କରିବା ପାଇଁ ନିହାତି ଆମେ କହିପାରିବା ଚାଷୀ କୂଳ।
ନିରଞ୍ଜନ, ଯଦି ରେଳପଥ କଥା ଆଲୋଚନା କରିବା, ଯେଉଁ ରେଳ ଟ୍ରେନ୍ ଗୁଡ଼ିକୁ ଯେଉଁଗୁଡ଼ା ବାତିଲ କରାଯାଇଛି, ସେମାନଙ୍କର ଦେଖୁଛନ୍ତି କେମିତି ସ୍ଥିତି? ରେଳ ବିଭାଗ ତରଫରୁ ଏନେଇ କଣ ସୂଚନା ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଗତକାଲି ଯାହା ଆମେ ତାଜା ଅପଡେଟ୍ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ 7ରୁ 8ଟି ଟ୍ରେନକୁ ସମ୍ପୂର୍ଣ୍ଣ ରାୟଗଡ଼ାରୁ ଟିଟିଲାଗଡ଼ ଅଭିମୁଖେ ଯାଉଥିବା ଟ୍ରେନ ଗୁଡ଼ିକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଏବଂ ଯୋଉ ଘଟଣାସ୍ଥଳରେ ଯୋଉ ଅମ୍ବାଦଳା ଷ୍ଟେସନ ନିକଟରେ ଯୋଉ ଦୁର୍ଘଟଣା ଘଟିଥିଲା, ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଅପ୍ ଏବଂ ଡାଉନ ଲାଇନର ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ମରାମତି କାର୍ଯ୍ୟ ଚାଲିଛି। ଯୁଦ୍ଧକାଳୀନ ଭିତରେ ରେଳବାଇ ବିଭାଗ ପକ୍ଷରୁ, ସମ୍ବଲପୁର ଡିଭିଜନ ପକ୍ଷରୁ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ତାଙ୍କର
ସମସ୍ତେ ତଦାରଖ କରୁଛନ୍ତି। ନିରଞ୍ଜନ, ଯାହା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାୟଗଡ଼ା ଜିଲ୍ଲାରେ ଏବେ ବି ଲଗାଣ ବର୍ଷା ଯଦିଓ ଛାଡ଼ି ଯାଇଛି, କିନ୍ତୁ ସ୍ଥିତିରେ ବି ସୁଧାର ଆସୁଛି। କିନ୍ତୁ ରେଳ ପଥର ଯୋଉ 8ଟି ଟ୍ରେନକୁ ବାତିଲ କରାଯାଇଥିଲା, ବର୍ତ୍ତମାନ ସମାନ ସ୍ଥିତିରେ ହିଁ ରହିଛି। ଏପଟେ ମାଲକାନଗିରି ଜିଲ୍ଲାରେ ବି ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇଛି। ବିଭିନ୍ନ ପୋଲ ଉପରୁ ପାଣି କମିବାରେ ଲାଗିଛି। କୋରୁକୋଣ୍ଡା ଏମ୍ଭି 37, ପୋଟେରୁ ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉପରୁ ପାଣି କମିଛି। ମାଲକାନଗିରିରୁ କାଲିମେଳା ଓ ବାଲିମେଳା ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ଜିଲ୍ଲାରେ ସମସ୍ତ ସରକାରୀ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ବନ୍ୟା ପ୍ରଭାବିତ ଲୋକଙ୍କୁ 18ଟି ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ରନ୍ଧା ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ଜିଲ୍ଲାରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ, ଓଡ୍ରାଫ, ପୋଲିସ ପ୍ରଶାସନ 24 ଘଣ୍ଟା ସଜାଗ ରହିଛି। ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟାରେ କନ୍ଧମାଳରେ ବିଭିନ୍ନ ସ୍ଥାନରେ ରାସ୍ତା, କଲଭର୍ଟ, ଡାଇଭର୍ସନ ଆଦି ଧୋଇ ହୋଇଯାଇଛି। କନ୍ଧମାଳର କୋଟଗଡ଼ ବ୍ଲକରେ ନିଲିଗୁଡ଼ା ବ୍ରିଜ୍ ଭାଙ୍ଗିଯାଇଛି। ତୁମୁଡ଼ିବନ୍ଧ ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶ୍ରୀଲା, ଲଙ୍କାଗଡ଼, ଝିରିପାଣି, ଭଣ୍ଡାରଙ୍ଗୀ ପଞ୍ଚାୟତବାସୀ ବନ୍ୟା ଜଳ ଘେରରେ ରହିଛନ୍ତି। ଫୁଲବାଣୀ ସହରର ଡାମିଗାଁ ଡ୍ୟାମ୍ ଉପରେ ବନ୍ୟା ପାଣି ପ୍ରବାହିତ ହେବା ଫଳରେ ଡାକପାଲା, ଡାମିଗାଁ ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଫୁଲବାଣୀ ଟିକାବାଲି ରାସ୍ତାର କୋଚିଲାଗଡ଼ଠାରେ 157 ନମ୍ବର ଜାତୀୟ ରାଜପଥରେ କଲଭର୍ଟ ଧୋଇ ହୋଇଯିବା ଫଳରେ ଫୁଲବାଣୀ ବ୍ରହ୍ମପୁର ଗମନାଗମନ ବିଚ୍ଛିନ୍ନ ହୋଇଛି। ବାଲିଗୁଡ଼ା ତୁମୁଡ଼ିବନ୍ଧ 59 ନମ୍ବର ଜାତୀୟ ରାଜପଥର ମଣ୍ଡଳପାଦରଠାରେ ରାସ୍ତା ଓ କଲଭର୍ଟ ଧୋଇଯାଇଛି। କୁର୍ତ୍ତଙ୍ଗଡ଼ ପଞ୍ଚାୟତ ଓ ସିର୍ଲା ପଞ୍ଚାୟତ ଯୋଗାଯୋଗ କରୁଥିବା ସ୍ଲିକି ବ୍ରିଜ୍ ବି ଧୋଇ ହୋଇଯାଇଛି। ଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ାରେ, ବରଗଡ଼ ଓ ନୂଆପଡ଼ାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେଉଛି। ଆସନ୍ତା 3 ଦିନ ଯାଏଁ ବର୍ଷାର ପରିମାଣ ହ୍ରାସ ପାଇବ ଏବଂ 12 ତାରିଖରୁ ପୁଣି ବଢ଼ିବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ପ୍ରଭାବରେ ପୁଣି 12ରୁ ବର୍ଷା ବଢ଼ିପାରେ।
ଥିଲା ବର୍ତ୍ତମାନ ଓଡ଼ିଶାର ସେଣ୍ଟ୍ରାଲ ମଧ୍ୟପ୍ରଦେଶକୁ ଘୁଞ୍ଚି ଯାଇଛି। ଆଉ ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କେତେକ ଜାଗାରେ ରହିବ। ୱାର୍ଣ୍ଣିଂ ମଧ୍ୟ କିଛି ନାହିଁ ଆସନ୍ତା 24 ଘଣ୍ଟା ଭିତରେ। ଆଉ ଫିସରମ୍ୟାନ୍ ପାଇଁ ୱାର୍ଣ୍ଣିଂ ଅଛି, ସେମାନେ ସମୁଦ୍ର ଭିତରକୁ ନିବାରଣ କରାଯାଇଛି ଯିବା ପାଇଁ, କାରଣ ସମୁଦ୍ର ଭିତରେ ହାଇ ୱେଭ୍ସ ରହୁଛି।